ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଆଜି ଆଉ ଚାରି ଜଣଙ୍କୁ ହେବ ଜେରା। ଖୁବ୍ ଶୀଘ୍ର ଦୁଇ ସାଙ୍ଗ ଦୀପକ ଓ ସୋନୁଙ୍କୁ ମଧ୍ୟ ଜେରା କରାଯିବ। ଗତକାଲି ତିନି ବନ୍ଧୁଙ୍କୁ ଜେରା କରିଥିଲା ଜିଆର୍ପି। ତିନି ଜଣଙ୍କ ମଧ୍ୟରେ ଜଣେ ଯୁବତୀ ଓ ଦୁଇ ଯୁବକ ଥିଲେ। ଗତକାଲି ଘର ମାଲିକଙ୍କୁ ବି ଜେରା କରାଯାଇଥିଲା। କେବେଠାରୁ ଭଡ଼ାରେ ଥିଲେ, କେବେ ଝଗଡ଼ା ହୋଇଥିଲା କି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କିଭଳି ଥିଲା, ସେ ନେଇ ପଚରା ଉଚରା କରାଯାଇଥିଲା। ଏହାସହ ବାଳକାଟିରେ ଥିବା ଏସ୍ବିଆଇ ଆକାଉଣ୍ଟ ଓ କଳିଙ୍ଗ ବିହାର ୟୁନିୟନ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରାଯାଇଛି। ସମସ୍ତଙ୍କ ବୟାନ ରେକର୍ଡ ପରେ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ଜେରା କରାଯିବ। ସେପଟେ ବିଦ୍ୟାଶ୍ରୀ ଓ ବିକାଶଙ୍କ ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କ ଭିତରେ ମନୋମାଳିନ୍ୟ ଥିବା ଜଣାପଡୁଛି।
ସେଟା ସିଏ ଜାଣିଥିବେ, ମୁଁ ଜାଣିନି।
ମାନେ କଣ, ମାନେ ତମେ କିଛି କହିଲ କି ଭାଇ?
ଶୋଇଥିଲେ ଗରମ ହେଇକି ଫୋନରେ କଣ ଦି ତିନିଟା ଫୋନ
ହୁଁ।
ପଚାରୁଛି ଆମର ଆଜି କାଲି ଯୋଉ।
ହୁଁ।
ଆଉ କହିଲେ ଆମର ଆପ୍ଲାଏ କରିବା ନା ନାଇଁ, ଯିବା ନା ନାଇଁ? ଖରାବେଳେ କହିଲି ଜଲ୍ଦି ଯିବା, ଜଲ୍ଦି ଯିବା, ଉଠିଲେ 4ଟା ବେଳକୁ ଯିବା।
ହୁଁ।
ମୁଁ ଉଠିକି ପଚାରିଲି ଯିବା ନା ନାଇଁ, କରିବା ନା ନାଇଁ, ଆଜି ନହେଲେ ଆଉ ହେଇପାରିବନି। ସେ ମାନେ ରାଗିକି ଚିଡଚିଡ ହେଇ ପୁରା କଥା ହେଲେ।
ହୁଁ।
ସେଠୁ ବସିଥିଲି, ଦେଖୁଥିଲି, କହିଲି ଏମିତି ଏମିତି ବାହାରିଛି ସେଟା ଓଡିଶା ଭୁବନେଶ୍ୱରର ଆଉ ସୋସିଆଲ ୱାର୍କର ମାନଙ୍କ ପାଇଁ ବି ଗୋଟେ ଭଲ 40,000 ସାଲେରୀ।
ହୁଁ।
ସୋସିଆଲ ଅର୍ଗାନାଇଜେସନରେ ଏନି ସୋସିଆଲ ଅର୍ଗାନାଇଜେସନ ଏକ୍ସପିରିଏନ୍ସ ଥାଉ।
ହୁଁ।
ଏମଏସଡବ୍ଲ୍ୟୁ କ୍ୱାଲିଫିକେସନ ଥିବ, ଏମିତି ସବୁ
ହୁଁ। ହୁଁ।
କହିଲେ ଆପ୍ଲାଏ କରିବ କହିଦେଇଛି।
ହୁଁ।
ମତେ ଏମିତି କହୁଛ ମାନେ କିଛି ବି।
ହୁଁ।
ମୋର ଆପ୍ଲାଏ ଯୋଉ କରିବ, ମୁଁ ତା କ୍ରାଇଟେରିଆ ଗୁଡା ଏପର୍ଯ୍ୟନ୍ତ ଚେକ୍ କରିନଥିଲି।
ହୁଁ।
ଦେଖୁଥିଲି ଦେଖୁଥିଲି, ଏମିତି ପଢିଲି, ଏ ଲେଖା ହେଇଛି, ଖାଲି ଏତିକି ପଦେ ପଚାରିଲି, ତା ମନକୁ ଯାହା ଆଇଲା ଗପି ଦେଲେ। ତମ ମା କୁ ଫୋନ କର, ଆସିକି ତମକୁ ଏଇଠୁ ନେଇକି ଯିବେ। ବର୍ବାଦ ହେଇଗଲା ଲାଇଫ ଟା ମୋର। ଆଉ ଏମିତି ଯାଚ୍ଛା କହିକି ମତେ ପଳେଇବା ପାଇଁ କହିଲେ।
ହଁ, ସେ ରାଗିଥିବ ଟିକେ।
ଆରେ ରାଗି, ବିଶ୍ୱାସ କରିବନି, ମୁଁ ତାଙ୍କ ସହିତ ପାଟି ସେ କଣ ପାଇଁ ଏମିତି 4-5 ଦିନ ହବ ହଉଛନ୍ତି, ମୁଁ ବି କିଛି ଜାଣିପାରୁନି। ମତେ ବି ଭାରି ମେଣ୍ଟାଲି ଡିଷ୍ଟର୍ବ। ଫାଇନାଲି ମୁଁ ସହିପାରିଲିନି, ସେ ଏମିତି କଥା କହିଲେ ସବୁବେଳେ ଗୋଟେ ଏମିତି କହିଲେ ଖରାପ ଲାଗେ।